ବାଘକୁ ଘରେ ପାଳି ଚର୍ଚ୍ଚିତ ହୋଇଥିବା ସାହସୀ ମହିଳା ନିହାରନଳିନୀ ସ୍ବାଇଁଙ୍କର ପରଲୋକ ହୋଇଯାଇଛି। କଟକ ସିଦ୍ଧେଶ୍ୱର ସାହିରେ ଥିବା ଆଶୀର୍ବାଦ ବୃଦ୍ଧାଶ୍ରମରେ ଆଖି ବୁଜିଛନ୍ତି ନିହାରନଳିନୀ। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟ ବ୍ୟାଘ୍ର ପ୍ରକଳ୍ପର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କ ପତ୍ନୀ ହେଉଛନ୍ତି ନିହାରନଳିନୀ। ତେବେ ନିହାରନଳିନୀ ଖଇରା ନଦୀକୂଳରୁ ଏକ ବାଘ ଛୁଆଟିକୁ ଆଣି ଘରକୁ ଆଣିଥିଲେ। ଶ୍ରଦ୍ଧାରେ ବାଘୁଣୀର ନାଁ ରଖିଥିଲେ ଖଇରୀ। ଦୀର୍ଘ 7 ବର୍ଷ ଧରି ଖଇରୀକୁ ଘରେ ପାଳି ପୋଷି ବଡ଼ କରିଥିଲେ। ଘରେ ସେମାନଙ୍କ ସହିତ ମହାବଳ ବାଘ ଖିଆପିଆ କରୁଥିଲା, ବିଛଣାରେ ମଧ୍ୟ ଶୋଉଥିଲା। ସେତେବେଳେ ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଶିମିଳିପାଳକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ବାଘୁଣୀ ଖଇରୀକୁ ଦେଖିବାକୁ ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କ ଘରକୁ ଆସୁଥିଲେ। ନିହାରନଳିନୀ ତାଙ୍କ ଘର ଅଗଣାରେ ମହାବଳ ବାଘକୁ ଚଲାବୁଲା କରିବାକୁ ମଧ୍ୟ ଛାଡ଼ି ଦେଇଥିଲେ। 1974ରୁ 1981 ମସିହା ପର୍ଯ୍ୟନ୍ତ ମହାବଳ ବାଘକୁ ଲାଳନ ପାଳନ କରିଥିଲେ ନିହାରନଳିନୀ। କୌଣସି କାରଣବଶତଃ ବାଘଟି 1981 ମସିହାରେ ପ୍ରାଣ ହରାଇଥିଲା। ବାଘ ମରିଯିବା ଦୁଃଖରେ ଭାଙ୍ଗି ପଡ଼ିଥିଲେ ନିସନ୍ତାନ ଦମ୍ପତି ସରୋଜ ଏବଂ ନିହାରନଳିନୀ। କିଛିଦିନ ପରେ ସ୍ୱାମୀ ସରୋଜଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନିହାରନଳିନୀ କଟକର ଏକ ବୃଦ୍ଧାଶ୍ରମକୁ ଚାଲି ଆସିଥିଲେ। ତେବେ ସ୍ୱାମୀଙ୍କ ପରି ନିହାରନଳିନୀ ମଧ୍ୟ ବାଘକୁ ଝୁରି ଝୁରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଗତକାଲି ରାତିରେ ଖାଇ ପିଇ ଶୋଇଥିଲେ ନିହାରନଳିନୀ, ଆଜି ସକାଳୁ ଆଉ ଉଠିନଥିଲେ।
ଆଶ୍ରମଟା ତ, ତେଣୁ ସେଇଠି ତାଙ୍କୁ ରଖା ହେଇଥିଲା। ଇଆଡ଼େ ତାଙ୍କର ସେବା କରିବା ପାଇଁ କେହି ନଥିଲେ, ତେଣୁ ତାଙ୍କୁ ସେଇଠି ରଖା ହେଇଥିଲା। ସେଇଠି ସେ ସବୁ ଖାଇବା ପିଇବା ସବୁ କାମ ହେଉଥିଲା। ଏ ଦିନେ ସକାଳେ ଖାଇଛନ୍ତି, ସକାଳେ ଜଳଖିଆ ଖାଇଛନ୍ତି। ଭାତ ଖାଇଲା ବେଳକୁ କ'ଣ ହେଲା ନା, ସେ ଏତିକି ଦି ଗୁଣ୍ଡା ବି ନାହିଁ ଖାଇଛନ୍ତି। ତାପରେ ସେ ହଠାତ୍ ସେ କ'ଣ କଲେ ନା ଶୋଇପଡ଼ିଲେ। ଶୋଇପଡ଼ିଲେ ଯେ ତାଙ୍କୁ ଯାହା ଉଠେଇଲେ ମଧ୍ୟ ସେ ଜମା ଉଠିଲେ ନାହିଁ ନା କିଛି କଲେନି। 89, 88 ପାଖ, 89 ତ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଦେଖିବା କି ଆଖି ବୁଜିଛନ୍ତି ଚର୍ଚ୍ଚିତ ବାଘୁଣୀ ମା ନିହାରନଳିନୀ ସ୍ୱାଇଁ। 88 ବର୍ଷ ବୟସରେ ବୃଦ୍ଧାଶ୍ରମରେ ତାଙ୍କର ଦେହାନ୍ତ ହୋଇଯାଇଛି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଯେ ଚର୍ଚ୍ଚାରେ ଥିଲେ ମହାବଳ ବାଘକୁ ଘରେ ରଖି, ଅର୍ଥାତ୍ ଆମେ କହିପାରିବା ଯେ ଖଇରୀ ବାଘକୁ ଘରେ ରଖି ଯେ ଚର୍ଚ୍ଚାରେ ଥିଲେ, ସେ ସବୁଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବା ଚିରନିଦ୍ରାରେ ଶୋଇଯାଇଛନ୍ତି। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଗତକାଲି ଯେତେବେଳେ ସେ ଖରାବେଳେ ଖାଉଥିଲେ, ହଠାତ୍ ସେଇ ସମୟରେ ହିଁ ସେ ଟଳି ପଡ଼ିଥିଲେ ଏବଂ ଆଜି ତାଙ୍କର ଶେଷକୃତ୍ୟ ଗୋରା କବର ଠାରେ ସମାପ୍ତ ହେଇଛି ବା ତାଙ୍କୁ ସମାଧି ଦିଆଯାଇଛି। ଆମେ ଯେମିତି କହିପାରିବା, ଯଦି ତାଙ୍କ ଟିକେ ପୁରୁଣା ଇତିହାସକୁ ଯିବା ନିହାରନଳିନୀଙ୍କ କଥା, ସେତେବେଳେ 1974 ମସିହାର କଥା, ସେତେବେଳେ ଯେତେବେଳେ ତାଙ୍କର ସ୍ୱାମୀ ସରୋଜ ରାୟ ଚୌଧୁରୀ ଏବଂ ନିହାରନଳିନୀ ଏକାଠି ଯେତେବେଳେ ବୁଲୁଥିଲେ, ଆପଣଙ୍କର ଜଙ୍ଗଲରେ ବୁଲୁଥିଲେ, ଶିମିଳିପାଳ ଅଭୟାରଣ୍ୟରେ ବୁଲୁଥିଲେ, ସେଇ ସମୟରେ ହିଁ ସେ ଖଇରୀକୁ ପାଇଥିଲେ ଏବଂ ଖଇରୀକୁ ନିଜ ଘରେ ଆଣି ରଖିଥିଲେ। ଏବଂ ନିଜର ଯେହେତୁ ସନ୍ତାନ ସନ୍ତତି ତାଙ୍କର ନଥିଲେ, ତେଣୁ ସେ ନିଜର ସନ୍ତାନ ସନ୍ତତି ଠାରୁ ଅଧିକ ଭଲ ପାଇ ତାକୁ ଲାଳନ ପାଳନ ତାର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଖଇରୀ ଚାଲି ଯାଇଥିଲା, ସେ ତାକୁ ବହୁତ ଝୁରି ହେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଜର ସ୍ୱାମୀ ମଧ୍ୟ ଚାଲିଗଲେ। ତେଣୁ ସେ ନିସଙ୍ଗ ବା ଏକୁଟିଆ ହୋଇଯାଇଥିଲେ ଏବଂ ନିଜ ଘରେ ନ ରହି ସେ ଗଲା କିଛି ବର୍ଷ, 3-4 ବର୍ଷ ହେବ, ସେ କଟକର ସିଦ୍ଧେଶ୍ୱର ସାହିରେ ଥିବା ଏକ ବୃଦ୍ଧା ଆଶ୍ରମରେ ସେଇଠି ଆସି ରହୁଥିଲେ, ନିସଙ୍ଗ ଜୀବନ କାଟୁଥିଲେ। ତେଣୁ ଆମେ କହିପାରିବା ତାଙ୍କର ଯେହେତୁ ବାର୍ଦ୍ଧକ୍ୟ ଜନିତ ରୋଗ ଥିଲା ବା ଯେହେତୁ ବୟସ ଅଧିକ ହେଇଥିଲା, ମୃତ୍ୟୁ ବେଳକୁ ତାଙ୍କୁ 88-89 ବର୍ଷ ବୟସ ହେଇଯାଇଥିଲା, ତେଣୁ ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଗତକାଲି ଦିନବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ତାଙ୍କୁ ଆଜି ଗୋରା କବରଠାରେ ସମାଧି ଦିଆଯାଇଥିଲା। ଇଏ ଥିଲା ଆମେ ଯୋଉ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛନ୍ତି ସେ ଯୋଉ ନିହାରନଳିନୀ ମହାନ୍ତି ବା ମହାବଳ ବାଘକୁ ଘରେ ପାଳିକି ଚର୍ଚ୍ଚାରେ ରହିଥିବା ସେ ଯୋଉ ସାହସୀ ମହିଳା, ସେ ତାଙ୍କରି କଥା ଆମେ ବର୍ତ୍ତମାନ କହୁଥିଲୁ ଏବଂ ସିଏ ବର୍ତ୍ତମାନ ଆଉ ଏ।